ରାୟଗଡ଼ା ଜିଲ୍ଲାର କଂସାରୀଗୁଡ଼ାରେ 11,000 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ହିଣ୍ଡାଲ୍‌କୋର ବକ୍ସାଇଟ୍ ରିଫାଇନାରୀ କାରଖାନାକୁ ନେଇ ଓଡ଼ିଆପେଣ୍ଟ ପଞ୍ଚାୟତର ଧରଡ଼ା ଗାଁରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଅଞ୍ଚଳର ମହିଳାମାନଙ୍କ ପାଇଁ ଏକ ସିଲେଇ କାରଖାନା ପ୍ରତିଷ୍ଠା କରାଯିବ, ଯେଉଁଥିରେ 2000 ମହିଳା ରୋଜଗାର ପାଇବେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଏହି ଜନଶୁଣାଣି କରାଯାଇଥିଲା। କାରଖାନା ପ୍ରତିଷ୍ଠା ହେଲେ ଅଞ୍ଚଳର ରୂପରେଖ ବଦଳିଯିବ, ସ୍ଥାନୀୟ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ବାହାରକୁ ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କାରଖାନା ନିର୍ମାଣ କରାଯାଉ।
ଯେଉଁ ଦେଲେ ସେଇଟାରେ ଆମେ ସନ୍ତୁଷ୍ଟ ଅଛି। ଦୀର୍ଘ 16 ବର୍ଷ ହେଲା ଦେଉଛନ୍ତି, ହେଲା କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଆଜି ଯେଉଁ ଦେଇଛନ୍ତି, ତାଙ୍କେ ଆମର ହୃଦୟ ସହିତ ଆଶା ଅଛି ଯେ ତାଙ୍କେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସୂତା କଳ କଲେ ଆମର ମାତ୍ର କେତେ ଜଣ ପାଇବେ, କିନ୍ତୁ ରିଫାଇନାରୀ ହେଲେ ଆମେ ବହୁତ ଖୁସି ହେବୁ। ଆମ ଅଞ୍ଚଳବାସୀ କ'ଣ, ଆମ ଡିଷ୍ଟ୍ରିକ୍ଟବାସୀ ସବୁ କାମ ପାଇପାରିବୁ। ଆମେ ଯେଉଁ ବାହାରକୁ ଚେନ୍ନାଇ, ସୁରାଟ ଯେଉଁ ଯାଉଛୁ କାମକୁ, ଆମ ପିଲାମାନେ ବି ଯାଉଛନ୍ତି, ସେଇ ସୁବିଧାଟା, ସେଇ ଅସୁବିଧାଟା ଦୂର ହେବ। ବାହାରେ ଗଲେ କାମ ଖଟୁଛନ୍ତି, କିନ୍ତୁ ମାଲିକମାନେ ପଇସା ଦେଉନାହାନ୍ତି। କିନ୍ତୁ ଆମେ ବସ୍ ଷ୍ଟାଣ୍ଡରେ ରହିକରି ବସ୍ ଫେଲ୍ ହେଲା ବେଳେ ଆମ କମ୍ପାନୀ ପାଖରେ ନ ହେଇ ଆମେ କାହିଁକି ଦୂରକୁ ଯିବୁ? ଏଇଠି ଯଦି କଲେ।
ସେହିପରି ବାସହରାଙ୍କୁ ନୂଆ ଘର ଯୋଗାଇ ଦେବା, ଅଞ୍ଚଳରେ ରାସ୍ତାଘାଟର ବିକାଶ କରିବା ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କାରଖାନା ପୂର୍ବରୁ ପ୍ରଥମେ ଏଠାରେ ଏକ ଷ୍ଟିଚିଂ କମ୍ପାନୀ ଖୋଲାଯିବ, ଯେଉଁଠି 2000 ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏ ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରଦୂଷଣ ବିଭାଗ ଆଞ୍ଚଳିକ ଅଧିକାରୀ ଇଂ ପ୍ରଶାନ୍ତ କର, ହିଣ୍ଡାଲ୍‌କୋର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ରାମଚନ୍ଦ୍ର ରାଉତ, ଆଦିତ୍ୟ ଆଲୁମିନାର ସଞ୍ଜିତ ପଟେଲ ଓ ସତ୍ୟ ସୁନ୍ଦର ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠ, ନାରାୟଣପାଟଣା ବିଡିଓ ଯଦୁମଣି ନାୟକ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିଥିଲେ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ବିମଳାକାନ୍ତ ବ୍ରହ୍ମା, ଡିଏସ୍ପି ନିରଞ୍ଜନ ବେହେରା, ଲକ୍ଷ୍ମୀପୁର SDPO Ashwin Nayak, Sunabeda SDPO Manoj Behera, Nandapur SDPO Sanjay Mohapatra, Boriguma SDPO Harekrushna Majhi ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।